କାଦୁଅବନ୍ଦୀ ଗ୍ରାମରେ ଶଶୁରର ଠେଙ୍ଗା ମାଡ଼ରେ ଜ୍ୱାଇଁ ଗୁରୁତର ଆହତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। କାଳିଆପାଣି ଥାନା ଅନ୍ତର୍ଗତ କାଦୁଅବନ୍ଦୀ ଗ୍ରାମରେ ଶ୍ୱଶୁରର ଠେଙ୍ଗା ମାଡ଼ରେ ଜ୍ୱାଇଁ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ଦେଖିବାକୁ ମିଳିଥିଲା, ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ ଗୁରୁତର ଆହତ ହୋଇଥିବା ବେଳେ ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଯାହାକି ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ତେଲକୋଇ ସ୍ଥିତ କାଳିମା ଗ୍ରାମର ପବିତ୍ର କିଷାନଙ୍କ 25 ବର୍ଷୀୟ ପୁଅ ସୁଶୀଲ କିଷାନ ତାଙ୍କ ମା ଓ ପୁତୁରାଙ୍କ ସହିତ ଆସି ଆଜି ତାଙ୍କ ସ୍ତ୍ରୀଙ୍କୁ ନେବା ପାଇଁ ତାଙ୍କ ଶ୍ୱଶୁର ଘର କାଦୁଅବନ୍ଦୀ ଗ୍ରାମକୁ ଆସିଥିଲେ। କାଦୁଅବନ୍ଦୀ ଗ୍ରାମର ସୁଶୀଲ କିଷାନ ଓ ତାଙ୍କର ଶ୍ୱଶୁର ନରୋତ୍ତମ ପ୍ରଧାନଙ୍କ ମଧ୍ୟରେ ବଚସା ସୃଷ୍ଟି ହେବାରୁ ନରୋତ୍ତମ ପ୍ରଧାନ ରାଗର ବଶବର୍ତ୍ତୀ ହୋଇ ସୁଶୀଲ କିଷାନଙ୍କୁ ଏକ ଠେଙ୍ଗା ଦ୍ୱାରା ଆକ୍ରମଣ କରିଥିଲେ। ଏହି ଠେଙ୍ଗା ଆକ୍ରମଣରେ ସୁଶୀଲ କିଷାନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ତାଙ୍କର ପରିବାର ବର୍ଗଙ୍କ ସହାୟତାରେ କାଳିଆପାଣି ପୋଲିସ ସହଯୋଗରେ ସୁଶୀଲ କିଷାନଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ଏବେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁଶୀଲ କିଷାନଙ୍କ ପ୍ରାଥମିକ ଚିକିତ୍ସା ଜାରି ରହିଥିବା ବେଳେ ସୁଶୀଲ କିଷାନଙ୍କ ଅଧିକ ଚିକିତ୍ସା ପାଇଁ ସରକାରୀ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କହିଲେ ଟିକେ।
ନିହରି କିଷାନ, କାଣିମା। ତା ଶ୍ୱଶୁର ଘରକୁ ଆଇଥିଲୁ ବୋହୂକୁ ଡାକି ନେବା ପାଇଁ।
ଆଚ୍ଛା, ଆପଣ ପୁଅଙ୍କ ନାଁ କ'ଣ?
ସୁଶୀଲ।
ହଁ।
ସୁଶୀଲ କିଷାନ।
ଆଚ୍ଛା, ସେ ଯୋଉ ଆସିଥିଲେ ତାଙ୍କ ଶ୍ୱଶୁର ଘରକୁ, ତାଙ୍କ ଶ୍ୱଶୁର ତାଙ୍କୁ ଯୋଉ ଆକ୍ରମଣ କରୁଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ତାଙ୍କର ଶ୍ୱଶୁରଙ୍କ ନାଁ କ'ଣ ଜାଣିଛନ୍ତି?
କି ନା ବାପା ନରୋତ୍ତମ କିଷାନ।
ଆଚ୍ଛା, ସିଏ କ'ଣ ପାଇଁ?
ସେ ତ ଆସିନି ଭଲ ବଇଥିଲା କେତେ ମଜାରେ, ତା ଝିଅକୁ ଧରି ବୋଲି ଗଲା ଆଣିଲା। ତା ଶାଶୁ ଘିଞ୍ଚି ନେଉଛି ହାଡ଼େ, ତା ମାଇପ ଘିଞ୍ଚି ନେଉଛି ଫାଡ଼େ। ତା ଝିଅକୁ ସେ ଧରିବନି କି? ହଁ, ଛୁଆ ଜନ୍ମ ତା ଛୁଆକୁ ଧରିବନି ସିଏ? ସେ ଛୁଆକୁ ୟାକୁ ଧରିବାକୁ ଦଉନି। ନୂଆ ଡ୍ରେସ୍, ସେ ସାର୍ଟ, ପ୍ୟାଣ୍ଟ, କାଚ ଚୁଡ଼ି ସବୁ କିଣିକି ଆଣି ତା ଝିଅ ପିନ୍ଧେଇ ବୋଲି ହେତିକାରେ। ହଁ କି ବଡ଼ ଝିଅକୁ ସେତିକିରେ ଛୁଆ ଛୁ ଧର ନାହିଁ, ଭାଗ ଆମ ଘରୁ ଭାଗ ଧରିକି ଆମକୁ ଭକେଇ ତା ଶଳା। ଆମେ କୁଲୁକା ପାଇଁ ଯିବୁ? ମୁଇଁ ତ ଡାକି ଆଇଛି ମୋ ନାତା ନାତୁଣୀ।
କୋଉଥିରେ ତାଙ୍କୁ ଆକ୍ରମଣ କଲେ? କୋଉଥିରେ?
ଠେଙ୍ଗାରେ, ଏଡ଼ିକି ଗୋଟେ ଠେଙ୍ଗାଟା ମଞ୍ଜଟା ଖାଲି।
ଆଚ୍ଛା, ଏ ନେଇ ସ୍ଥାନୀୟ କାଳିଆପାଣି ଥାନାରେ କିଛି ଅଭିଯୋଗ କରୁଛନ୍ତି?
ହଁ, ସେଠୁ ଆସିନି ଏଠି ଆଇଲୁ ଆଉ।
ଆଚ୍ଛା।
ସେପଟେ।